ପଶ୍ଚିମବଙ୍ଗ ଶିକ୍ଷା ସେବା ଆୟୋଗ ଓ ପ୍ରାଥମିକ ଶିକ୍ଷା ବୋର୍ଡ ନିଯୁକ୍ତି ଦୁର୍ନୀତି ମାମଲା, ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ, ସହଯୋଗୀ ଅର୍ପିତା ମୁଖାର୍ଜୀ ଅଟକ। ଇଡି ରେଡ୍ ବେଳେ ଅର୍ପିତାଙ୍କ ଘରୁ ମିଳିଥିଲା 20 କୋଟି ଟଙ୍କା। ଜାଲ କାଗଜପତ୍ର ସହ ବିଦେଶୀ ମୁଦ୍ରା ଓ ସୁନା ଜବତ। ସ୍କାନରରେ ଶିକ୍ଷାମନ୍ତ୍ରୀ ପରେଶ ଅଧିକାରୀ। ଜାତି ପ୍ରମାଣପତ୍ର ନେଇ ବିଧାନସଭାରେ ସରଗରମ ଆଲୋଚନା। ଏସ୍ଇବିସିଙ୍କୁ ଓବିସିରେ ତାଲିକାଭୁକ୍ତ କରିବାକୁ ଦାବି। ବିଭିନ୍ନ ଜାତିଙ୍କୁ ଅନୁସୂଚିତ ଜାତି ଓ ଜନଜାତି ତାଲିକାଭୁକ୍ତ କରିବାକୁ ବିଧାୟକ ଉଠାଇଲେ ସ୍ୱର। ବିଭାଗୀୟ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। କହିଲେ, କାହାକୁ କେଉଁ ଜାତିରେ କରାଯିବ ସାମିଲ, ଦାୟିତ୍ୱ କେନ୍ଦ୍ରର। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25ରେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ଯୋଗ ଦେବାକୁ ହୋଇଛନ୍ତି ନିମନ୍ତ୍ରିତ। ଦ୍ରୌପଦୀଙ୍କ ବିଜୟରେ ଥିଲା ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଭୂମିକା। ଚାରିଦିନିଆ ଗସ୍ତରେ କେନ୍ଦ୍ରୀୟ ନେତାଙ୍କ ସହ ରାଜ୍ୟ ସ୍ୱାର୍ଥ ସମ୍ପର୍କରେ କରିବେ ଆଲୋଚନା। ମହାରାଷ୍ଟ୍ରରେ କାହାର ହେବ ଶିବସେନା? ସମସ୍ତ ନଥିଗତ ପ୍ରମାଣ ଦାଖଲ କରିବାକୁ ଉଦ୍ଧବ ଓ ସିନ୍ଦେ ଗୋଷ୍ଠୀଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଅଗଷ୍ଟ 8 ଡେଡଲାଇନ୍। ସିନ୍ଦେ କ୍ୟାମ୍ପରେ ଅଛନ୍ତି 40 ବିଧାୟକ ଓ 12 ସାଂସଦ। ଉଦ୍ଧବଙ୍କ ସମର୍ଥନରେ 15 ବିଧାୟକ ଓ 6 ଏମ୍ପି। ଅଗଷ୍ଟ 1ରେ ପରବର୍ତ୍ତୀ ଶୁଣାଣି ଲାଗି ତାରିଖ ଧାର୍ଯ୍ୟ କରିଥିଲେ ସର୍ବୋଚ୍ଚ ଅଦାଲତ। ରାଜ୍ୟରେ ବ୍ୟାପୁଛି ଭୂତାଣୁ। ଗୋଟିଏ ଦିନରେ 1130 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 662, ଲୋକାଲ କେସ୍ 468। ସୁନ୍ଦରଗଡ଼ରୁ ସର୍ବାଧିକ 225 ଆକ୍ରାନ୍ତ। ଦେଶରେ 21,411 ସଂକ୍ରମିତ। 67 ଜଣଙ୍କ ଜୀବନ ନେଲା କିଲର ଭାଇରସ। କାଶୀପୁରରେ ବ୍ୟାପୁଛି କଲେରା ଜୀବାଣୁ, ନେଲା ଆଉ ଏକ ଜୀବନ। 9ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବିଭିନ୍ନ ହସ୍ପିଟାଲରେ ଶତାଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାୟଗଡ଼ା ଗସ୍ତ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ, ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ କରିବେ ସ୍ଥିତି ଅନୁଧ୍ୟାନ।